ମଙ୍ଗଳବାର ଦିନ ଭୋରରୁ ପାକ ନିଷେଧ ଅନୁଷ୍ଠିତ ହେବ ଏବଂ ସମସ୍ତ ପ୍ରକାର ଦେବନ୍ତୀ ମଧ୍ୟ ନିଷେଧ କରାଯାଇଛି ପାକ ନିଷେଧ ସମୟରୁ। ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ଭାବରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିବ ଏବଂ ତାର ପରବର୍ତ୍ତୀ ଦିନ ସୂର୍ଯ୍ୟ ଦର୍ଶନ ପରେ, ସୂର୍ଯ୍ୟଙ୍କର ଉଦୟ ହେବା ପରେ ମନ୍ଦିର ପହଡ଼ ଖୋଲାଯାଇ ନୀତିକାନ୍ତି ସମ୍ପନ୍ନ ହେବ, ଶ୍ରୀଜୀଉଙ୍କର ମହାସ୍ନାନ କରାଯିବ। କିନ୍ତୁ ଏଇ ଯେଉଁ ପରାଗ ନୀତିକାନ୍ତି ଅନୁଯାୟୀ ଆମର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ମନ୍ଦିର ପକ୍ଷରୁ ହୋଇଛି, ତ ପୂର୍ବଦିନ ଆପଣଙ୍କର 24 ତାରିଖ ରାତ୍ର 3 ଘଟିକାରୁ ମନ୍ଦିର ପହୁଡ଼ ଖୋଲାଯିବ ଏବଂ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ କରାଯିବ, ପହିଲି ଆପଣଙ୍କର ଘର୍ଷଣ କରାଯିବ, ବାଲ୍ୟଭୋଗ ଲାଗି କରାଯିବ। ଏବଂ ତାପରେ କିନ୍ତୁ ଚଳିତ ବର୍ଷ ଯେଉଁ ଦୀପାବଳି ଅମାବାସ୍ୟା ପାଳନ ହେଉଛି, 24 ତାରିଖ ସୋମବାର ଦିନ ପାଳନ ହେବ। ମହାସମାରୋହରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପାଳନ ହୋଇଥାଏ। କାହିଁକିନା ଦୀପାବଳି ଅମାବାସ୍ୟା ପାଇଁ ଆମର ପୀଠରେ ମନ୍ଦିର ଚୂଡ଼ାକୁ ଯେଉଁ ମହାଦୀପ ଉଠେ,